ଯେତେ ଯେତେ ବି ଆମର୍ ମାସ୍ ବାଲେ ସବୁ ଯେନ୍ ମିଟିଂ କରସନ୍, ସବୁ ମିଟିଂରେ ମାସ୍ ଆଜ୍ଞା ମାନେ ସମସ୍ତେ ମତେ ଡାକସନ୍। ଆଉ ସେ ସବୁ ମିଟିଂକେ ବି ମୁଇଁ ଆଟେଣ୍ଡ କରି କରି ସବୁଦିନେ ଯେନ୍ ଦିନ ଯେନ୍ ତାରିଖ ପଡ଼ିଥାଉ, ସେ ତାରିଖକେ ଆଟେଣ୍ଡ କରି କରି ମୁଇଁ ଯାଉଛେଁ। ଆଉ ବେଶୀ କରି ମା ମାନଙ୍କର ବୋଲିକରି ମାସ୍ ପ୍ରୋଗ୍ରାମ୍ ବୋଲିକରି ସବୁ ହେସି। ଆଉ ଆମର୍ ଯେନ୍ ସରକାର ବି ଛାଡ଼ୁଛନ୍, ମା ମାନଙ୍କର୍ ଲାଗି ବଡ଼ ଭାଗି ଛାଡ଼ୁଛନ୍। ବାପା ମାନେ କମ୍, ମା ମାନେ ଜହ ବେଶୀ। ମୁଇଁ ଆଶା କର୍ମି ଆଉ ବରଷକେ ବରଷ ଆଉ ବେଶୀ ମା ମାନେ ଆଗକେ ବଢ଼ିକରି ଆଉ ସବୁ ଉନ୍ନତି କରବେ, ଆଉ ପୁଅ ଝିଅ ମାନକେ ବଡ଼ କରି କରି ସବୁ ସସମ୍ମାନ ସହିତ ସମସ୍ତଙ୍କୁ ପୁଅ ଝିଅମାନକେ ଶିଖେଇ କରି, ବଢ଼େଇ କରି, ସତ୍ ବାଟେ ଯାଇକରି, ସଦ୍ଗୁରୁ ହେଇକରି ମା ବାପା ମାନେ ଆଗକେ ବଢ଼େଇ କରି ନେବେ ବୋଲିକରି ମୋର ଆଶା ଆଉ ଅନୁଭବ। ଆଉ ମୁଇଁ ମାସ୍ ବାଲେକୁ ଧନ୍ୟବାଦ ଦେମି ଯେ ଏତେ କରି ଯେନ୍ ଅଛନ୍ ସମସ୍ତେ ମାସ୍ ବାଲେ, ସମସ୍ତେ ମା ମାନଙ୍କୁ ସବୁ ଯେନ୍ ଆମର୍ 54ଟା ବୋଲି କହିଲେ ଆଜ୍ଞା ମାନେ, 54ର ସମସ୍ତେ ମା ମାନେ ଆସନ୍ ଆଉ ବଡ଼ ଉତ୍ସାହିତ ହେଇକରି ଛୁଆ ଛୋଟ ଛୋଟ ଛୁଆମାନକେ ଧରିକରି ଆଏସନ୍। ଆଉ କେହିଁ 10 ବଜେନୁ 3 ବାଜିଗଲାନ, ଧୈର୍ଯ୍ୟର ସହିତ ଅପେକ୍ଷା କରସନ୍। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି ଆଉ ନମସ୍କାର କରମି।
ବ୍ଲକ ପାଇକମାଲ, ଡିଷ୍ଟ୍ରିକ୍ଟ ବରଗଡ଼। ମୁଇଁ ଝରିଆର ଅନ୍ନପୂର୍ଣ୍ଣା ଏସ୍ଏଚ୍ଜିରେ ପ୍ରେସିଡେଣ୍ଟ ହିସାବେ ଅଛେଁ ଆର୍ ଅନ୍ନପୂର୍ଣ୍ଣା ମଞ୍ଚର ସିଆର୍ପି ହିସାବେ ବି ଅଛେଁ। ଆଉ ମୁଇଁ ମାଛ୍ ଚାଷ୍ କର୍ସୁଁ ଆମର୍ ଗ୍ରୁପ୍ ଆର୍ କୁକୁଡ଼ା ଚାଷ୍ ବି କର୍ସୁଁ। ମାଛ୍ ଚାଷ୍ରେ ବହୁତ ଲାଭ ପାଏସୁଁ, କୁକୁଡ଼ାରେ ବି ବହୁତ ଲାଭ କର୍ସୁଁ। ଏସ୍ଏଚ୍ଜିକେ ଭଲ୍ ଭାବରେ ଚଲେଇଛୁଁ। ସବୁ ଏସ୍ଏଚ୍ଜି ମା ମାନଙ୍କୁ ମୋର ଅନୁରୋଧ, ସବେ ଭଲ୍ କାମ୍ କରି କରି ଉନ୍ନତି କରୁନ୍, ଏସ୍ଏଚ୍ଜି ପଇସା ନଉନ୍, ବ୍ୟାଙ୍କରୁ ସୁଧ ଭଲ୍ କରି ସୁଝୁନ୍। ଏତ୍କି ମୋର ସମସ୍ତଙ୍କୁ ନମସ୍କାର।
ହେଇଥିଲା ଏ ମିଟିଂରେ ଆପଣ କ'ଣ ଅନୁଭବ କଲେ?
ମୋତେ ତ ଏତେ ମା ମାନଙ୍କୁ ଦେଖି ପ୍ରଥମେ ବହୁତ ଖୁସି ଲାଗିଲା। ଆଉ ମାସ୍କୁ ବି ମୁଁ ଧନ୍ୟବାଦ ଦେବି, ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ, ଯେ ସେମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ସରକାର ଯେଉଁ ପ୍ରଚେଷ୍ଟା କରିଥିଲେ ମିଶନ ଶକ୍ତି ବଳରେ ନାରୀମାନଙ୍କୁ ସଶକ୍ତ କରିବାର, ତାହା ସଫଳ ହେଉଛି ବୋଲି ମୁଁ ମନେ କରୁଛି।
ଏସ୍ଏଚ୍ଜି ଗ୍ରୁପ୍ ଆଉ ମିଶନ ଶକ୍ତି ବିଷୟରେ ଆପଣ କ'ଣ କହିବେ?
ଏସ୍ଏଚ୍ଜି ମିଶନ ଶକ୍ତି ମା ମାନଙ୍କୁ ଆମେ ଗାଁରେ ଯାହା ଦେଖୁଛୁ ସେତିକି ଅନୁଭୂତି ଅଛି ତା ଯେ ସେମାନେ ଲୋନ୍ ନେଉଛନ୍ତି, ତାର ମାଧ୍ୟମରେ କିଛି ଉନ୍ନତି କରୁଛନ୍ତି। କିଏ ମତ୍ସ୍ୟ ଚାଷ କରୁଛି, କିଏ ମାଛ ଚାଷ କରୁଛି। ଆମର ଗାଁରେ ବି ମୁଁ ଦେଖିଥିଲି ମାଛ ଚାଷ କରିଥିଲେ ଗୋଟେ ଗ୍ରୁପ୍, ଠିକ୍ ଉନ୍ନତି ବି କରିଥିଲେ। ଏମିତି ବିଭିନ୍ନ ଚାଷ କରି ସେମାନେ ଆଗକୁ ଯାଉଛନ୍ତି।
ଧନ୍ୟବାଦ। ଅନୁଷ୍ଠିତ ହୋଇଥିଲା ଆଉ ଏ ମେଳା ବାବଦରେ ଆପଣ କ'ଣ, ଆପଣଙ୍କର ମନ୍ତବ୍ୟ କ'ଣ?
ଆଜି ମାସ୍ ତରଫରୁ 21ତମ ବାର୍ଷିକ ଉତ୍ସବ ମେଳା ଆୟୋଜନ କରାଯାଇଥିଲା। ଆଉ ସେଥିରେ 54ଟି ସଞ୍ଚୟ ସମିତି ମେଳା ସଂଘ ଯୋଗଦାନ କରିଥିଲେ। ଆଉ ବିଶେଷ କରି ଏଇ ମାସ୍ ଏନ୍ଜିଓଟା 6ଟି ଗ୍ରାମ ପଞ୍ଚାୟତର 28ଟି ଗ୍ରାମରେ କାର୍ଯ୍ୟ କରି ଆସୁଅଛି। ଦୀର୍ଘ 21 ବର୍ଷ ଧରି ସେ ଅତି ଶୃଙ୍ଖଳା ସହିତ ଉନ୍ନତମାନର କାମ କରିକି ଆସୁଥିବା ଲାଗି ତାଙ୍କୁ ଏହି ବାର୍ଷିକ ଉତ୍ସବରେ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କଲେ।